ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆଜିକାଲି 85% ଲୋକଙ୍କର ଗୋଟିଏ ସମସ୍ୟା, ତାହା ହେଉଛି ଗ୍ୟାଷ୍ଟ୍ରିକ୍। ସେମାନେ ଯାହା ମଧ୍ୟ ଖାଆନ୍ତୁ, ସେମାନଙ୍କର ଖାଦ୍ୟଟି ପଚି ନଥାଏ। ଫଳରେ ତାଙ୍କ ପେଟ ଭିତରେ ବାୟୁ ଉତ୍ପନ୍ନ ହୁଏ, ତା ସହିତ ପେଟ ଫୁଲିଯାଏ ଏବଂ ଅମ୍ଳ ହୁଏ। ଅତୀତରେ ଏହି ସମସ୍ୟା ଅଧିକାଂଶ ବୃଦ୍ଧମାନଙ୍କୁ ହେଉଥିଲା, କିନ୍ତୁ ବର୍ତ୍ତମାନ ଯୁଗରେ ଏହି ସମସ୍ୟା ସମସ୍ତଙ୍କର ହେଉଛି। ସେ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ କିମ୍ବା ପିଲା ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ଯିଏ ମଧ୍ୟ ହୁଅନ୍ତୁ, ଏହି ସମସ୍ୟା ଅଧିକାଂଶ ହେଉଛି। ଯଦି କୌଣସି ବ୍ୟକ୍ତିକୁ ଏହି ଗ୍ୟାଷ୍ଟ୍ରିକ୍ ସମସ୍ୟା ବାରମ୍ବାର ହେଉଥାଏ, ତାହେଲେ ତାଙ୍କ ଶରୀର ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଥାଏ। କାହିଁକିନା ଆମେ ଯାହା ମଧ୍ୟ ଖାଦ୍ୟ ଖାଇଥାଉଁ, କେବଳ ଆମ ଶରୀର ପାଇଁ ଏକା ଖାଇଥାଉଁ, କିନ୍ତୁ ସେହି ଖାଦ୍ୟ ଆମ ଶରୀରରେ ମିଶି ନଥାଏ। ଯାହା କିଛି ଖାଦ୍ୟ ପନିପରିବା ଆମେ ସବୁ ଖାଇଥାଉଁ, ସେଇଟା ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ଏହିସବୁ କ'ଣ ହୁଏ କି ଅମ୍ଳ ହେବା ଯୋଗୁଁ ସେସବୁ ଆମ ଶରୀରରେ ଲାଗିନଥାଏ। ସେଥିପାଇଁ ଆମ ଶରୀର ଦୁର୍ବଳ ହୁଏ, ତା ସହିତ ଆମକୁ ନାନାଦି ରୋଗ ଗ୍ରାସ କରେ। ଏହିସବୁ ସମସ୍ୟା କାହିଁକି ହେଉଛି, ସେସବୁ ଆପଣମାନେ ନିଶ୍ଚୟ ଜାଣିଛନ୍ତି। କାହିଁକିନା ଦେଖନ୍ତୁ, ଅଧିକ ଅମଳର ଆଶାରେ ସମସ୍ତେ ସାର, କେମିକାଲ ଏହିସବୁ ବ୍ୟବହାର କରୁଛନ୍ତି। ଫଳରେ ଯେଉଁ ପନିପରିବା ବାହାରୁଛି, ସେଠିକାର ଭିଟାମିନ୍ ଅଂଶଟା ନଷ୍ଟ ହୋଇଯାଉଛି। ଯଦି କୌଣସି ବ୍ୟକ୍ତିକୁ ବାରମ୍ବାର ଅମ୍ଳ ହେଉଛି, ବାରମ୍ବାର ଗ୍ୟାଷ୍ଟ୍ରିକ୍ ହେଉଛି, ତାହେଲେ ସେମାନେ କ'ଣ କରିବେ? ସେଥିପାଇଁ ଦେଖନ୍ତୁ, ଆୟୁର୍ବେଦିକରେ ଅନେକ ଗୁଡ଼ିଏ ଉପାୟ ଅଛି। ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଉପାୟ କହୁଛି, ଯାହାକି ଅନେକ ଥର ପରୀକ୍ଷା ମଧ୍ୟ କରାଯାଇଛି। ଆପଣ ସମସ୍ତେ ହରିଡ଼ା ଏବଂ ଜୁଆଣି ଏହି ଦୁଇଟି ଜିନିଷକୁ ନିଶ୍ଚୟ ଜାଣିଛନ୍ତି। ଆଉ ଏହି ଦୁଇଟି ଜିନିଷ ଆପଣମାନେ ଯେକୌଣସି ସ୍ଥାନ ଦେଖନ୍ତୁ, ଆପଣ ହୁଏତ ଚେରିମୂଲି ଦୋକାନରେ ପାଇପାରିବେ, ହୁଏତ ପୂଜା ଦୋକାନରେ ପାଇପାରିବେ, ହୁଏତ ଆପଣଙ୍କ ଗାଁରେ ଯଦି ବଡ଼ କିରାନା ଷ୍ଟୋର ଅଛି, ତାହେଲେ ସେଠି ମଧ୍ୟ ଆପଣମାନେ ପାଇପାରିବେ। ଏହି ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ଆପଣମାନେ ମେଡ଼ିକାଲ ଷ୍ଟୋରରୁ ଅନେକ ପ୍ରକାରର ଔଷଧପତ୍ର ନେଇକି ଯାଆନ୍ତି, କିନ୍ତୁ ଆପଣମାନେ ଜାଣିଥିବେ, ଏଲୋପାଥିକ୍ ଖାଇବା ଆମ ଶରୀର ପକ୍ଷେ ଠିକ୍ ଆଉ ଠିକ୍ ମଧ୍ୟ ନୁହେଁ। ଯଦି ଏଲୋପାଥିକ୍ ମେଡ଼ିସିନକୁ ଆମେ ଅତ୍ୟଧିକ ପରିମାଣରେ ସେବନ କରିବା, ତାହେଲେ ଆମ ଶରୀର ପକ୍ଷେ ସେଇଟା କ୍ଷତିକାରକ ହୋଇଥାଏ। ତେଣୁ ମୁଁ ଆପଣଙ୍କୁ ଏଠି ଆୟୁର୍ବେଦିକ ଉପାୟ କହୁଛି। ସର୍ବପ୍ରଥମେ ଆପଣ ହରିଡ଼ା ଏବଂ ଜୁଆଣି ଆଣିବେ। ତାପରେ ହରିଡ଼ା ଯେତିକି ନେବେ ଏବଂ ଜୁଆଣି ମଧ୍ୟ ସେତିକି ନେବେ। ତାପରେ ସେହି ଦୁଇଟି ଜିନିଷକୁ ଆପଣମାନେ ଗୁଣ୍ଡ କରିକି ରଖିଥିବେ। ଯେତେବେଳେ ଆପଣ କୌଣସି ଖାଦ୍ୟଦ୍ରବ୍ୟ ଖାଆନ୍ତି, ସେହି ସମୟରେ ଆପଣମାନେ ସେହି ଚୂର୍ଣ୍ଣକୁ ବା ସେହି ଗୁଣ୍ଡକୁ ଖାଇବେ। ଏହାର ପରିମାଣ ଦେଖନ୍ତୁ, ଏହାର ପରିମାଣ ଏମିତି କିଛି ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କୁ ତାହାର ଟେଷ୍ଟ କେତିକି ମାତ୍ରାରେ ଭଲ ଲାଗୁଛି, ସେତିକି ମାତ୍ରାରେ ଆପଣ ବ୍ୟବହାର କରିପାରିବେ। ହୁଏତ ଗୋଟିଏ ଚାମଚ, ହୁଏତ ଅଧା ଚାମଚ। ଏଇଟା ଗୋଟିଏ ଆୟୁର୍ବେଦିକ ଉପାୟ ହୋଇଥିବାରୁ ଆପଣ ଅଧିକ ଖାଇଲେ ମଧ୍ୟ ଆପଣଙ୍କୁ କୌଣସି କ୍ଷତି ହେବ ନାହିଁ, କମ୍ ଖାଇଲେ ମଧ୍ୟ ଆପଣଙ୍କୁ କୌଣସି କ୍ଷତି ହେବ ନାହିଁ। ଏହାଦ୍ୱାରା ଆପଣମାନଙ୍କର ଅଜୀର୍ଣ୍ଣ, ପେଟ ଫମ୍ପା, ଶୂଳ, ଆମ୍ବିଳା ହାକୁଟି, ବାନ୍ତି ଏହିସବୁ ଦୂର ହୁଏ। ତେଣୁ ଆପଣମାନେ ଅଭ୍ୟାସ କରନ୍ତୁ, ଖାଇସାରିବା ପରେ କିମ୍ବା ପୂର୍ବରୁ ମାତ୍ର ଅଧା ଚାମଚ କିମ୍ବା ଗୋଟିଏ ଚାମଚ ନିଅନ୍ତୁ ଏବଂ ସେଇଟାକୁ ଆପଣମାନେ ଖାଇଯାଆନ୍ତୁ। ଏହିପରି କିଛି ଦିନ ଅଭ୍ୟାସ କଲେ ଆପଣମାନେ ଦେଖିବେ, ଆପଣଙ୍କ ଲାଇଫରେ ଆଉ କେବେ ମଧ୍ୟ ଗ୍ୟାଷ୍ଟ୍ରିକ୍, ଅଜୀର୍ଣ୍ଣ ଏହିସବୁ କଦାପି ଆଉ ହେବ ନାହିଁ।